ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସେୟାର କରନ୍ତୁ। ମୁଁ ତ ଏବେ ପୁରା ଉଠିକି, ପୁରା ଖାଇ ପିଇକି, ପୁରା ଆଉ ପୁରା ରେଡ଼ି ହେଇକି ପୁରା ବସିଛି, କାହିଁକିନା କଲେଜ ଯିମି। କାଲି ତ କହିଥିଲି ଆପଣମାନଙ୍କୁ, କଲେଜରେ ଟିକେ କାମ ଅଛି, ଡାକିଛନ୍ତି କଲେଜ ଯିବା ପାଇଁ। ତ ସେଥିପାଇଁ ଟିକେ କଲେଜ ଯିମି। ଆଉ ଏବେ ନୁହେଁ, 10ଟା ବେଳକୁ ଯିମି। ମାନେ କଲେଜ ତ ସବୁ ଆସି ଖୋଲିଲା ବେଳକୁ 11ଟା ହେଇଯିବ, 11ଟା କି 11ଟା ପରେ ହେଇଯିବ। ସେଥିପାଇଁ ଜଲ୍ଦି ଯାଇକି ମୁଁ ଆଉ କ'ଣ କରିମି, ନୁହେଁ କି ମାମୁ? ସେଥିପାଇଁ 11ଟା ବେଳକୁ ଯିମି। ଆଉ ଏବେ ଖାଲି ଟିକେ ବସିଛି, ଟିକେ ଭଜା ଫଜା ସବୁ ବନେଇଦେବା। ମୁଁ ତାର ପରିବା କାଟିଲାଣି, ଭଜା ରୁଟି ବନେଇଦେବା, ଯାଇ ଖାଇ ଖୁଆକି ବାହାରିକି ତାପରେ ଯିବା ଆଉ।
ହେଲୋ, ମୁଣ୍ଡ କୁଣ୍ଡଉଛିନି, ପାନିଆରେ ମଳି ଗୁଡ଼ାକ ଖୋଲୁଛି।
ଏଟା ସଫା କରିଦଉନୁ, ଖୋଲୁଛୁ କ'ଣ?
ନାଇଁ, ମୁଣ୍ଡ ସଫା କରିମି କାଲି ପରଦିନକୁ ଏକାଥରେ ଏକାଥରେ।
ମୁଁ ବି କରିମି ମୁଣ୍ଡ ସଫା।
ମଳି ହେଲାଣି।
ମମି, ଆଜି ମୁଁ ପୂଜା କରିନି, ତୋର ଆଜି କ'ଣ ମତ କହ?
ମୋର ଆଜି, ମୁଁ ଭାରି ଖୁସି ଆଜି।
ହାତ ଭଲ ହେଇଗଲା, ସେଥିପାଇଁ ଆଜିଠୁ ମୁଁ ପୂଜା କରିନି। 15 20 ଦିନ ହବ ମୁଁ ଆଉ ପୂଜା କରିପାରୁନଥିଲି।
ଠାକୁର ତା ହାତ ଭଲ କରିଦେଲେ।
ହୁଁ, ଭଲ। ସେଥିପାଇଁ ଆଜି ମୁଁ ପୂଜା କରିଛି। ଆଉ ତୋର ଏବେ ପୂଜା କରା ଛୁଟି?
ମୋର ଏବେ ଛୁଟି।
ତୁ ଖାଇବୁ ଗରମ ଗରମ ରୁଟି?
ମୁଁ ଖାଇବି ଗରମ ଗରମ ରୁଟି, ସାଙ୍ଗମାନେ ଖାଇବେ ପୁରୀ।
ଆଉ ମୁଁ କ'ଣ ଖାଇବି?
ତୁ ଖାଇବୁ ପରଟା।
ଦେଖି, ଗୋଟେ ଫୋନ୍ କଲାଣି, ଦେଖିଲି ଦେଖ, ବାବାଙ୍କ ମୋବାଇଲ କି ଗୋଟେ ଫୋନ୍ କଲା। ଭାଇ ଫୋନ୍ କଲା। ହଁ ଭାଇ, କହିଲେ ତୁମର ଯେଉଁ ମେଡ଼ିସିନ ବିଲ୍ ନୁହେଁ କି ପଇସା ଯେଉଁ, ସେ ପଇସା ତମ ଆକାଉଣ୍ଟକୁ ତମ ପୁତ୍ର ପଠେଇଛନ୍ତି।
କେତେ?
2500 ଟଙ୍କା ମେଡ଼ିସିନ ବିଲ୍ ପଳେଇ ଆସିଛି।
ମୋର ମଧ୍ୟ ଭାଇରେ ପଠେଇଛି।
ତୋର ପକେଇଥିଲା ନା କ'ଣ ମେଡ଼ିସିନ ବିଲ୍, ତୋ ଆକାଉଣ୍ଟକୁ ଆସିଛି। ଭାଇ ପଠେଇ ଦେଇଛି ପଇସା।
ହଉ, ଠିକ୍ ଅଛି।
ବୁଝିଲୁ ନା?
ମୋତେ ପଇସାଟା ଠୁଳେଇକି ରଖେ, କାମରେ ଆସିବ।
ବାବାଙ୍କୁ ଦେଇଦେବା ଖାଇବା ପାଇଁ, ଟାଇମ୍ ହେଇଗଲାଣି। ତାପରେ ପୁଣି ମୁଁ ବାହାରିକି ଯିବି ନା, ମୁଁ ଖାଇମିନି ତ ଭୋକ ଲାଗୁନି, ଖାଲି ବିସ୍କୁଟ ଖାଇଦେଇ ପଳେଇମି। ମମି ଲୋ, ଟିକେ ବାବାଙ୍କ ଗେଟଅପ୍ ଟିକେ ଖାଲି ଆସିକି ଦେଖ ଟିକେ, ହସି ହସି ମରିଯିବୁ। ମୁଁ ଏଇନା ଦେଖେଇ ପାରୁନି।
ଏ ଛୁଆ ଗାମୁଛା କୋଉଠି ପାଇଲେ ଲୋ? ବାବା ଯାଉ, କୁନି ଗାମୁଛାଟା ସାଧିକି ରଖିଥିଲେ ଲୋ।
ସେ କାଟୁଛି ଫୁଲକୋବି। ଯେମିତି କ'ଣ ଫୁଲକୋବି ଆଳୁ ଭଜା।
ଫୁଲକୋବି, ଆଳୁ, ଟମାଟୋ, ପିଆଜ ପକେଇକି ଗୋଟେ ଭଜା ହବ।
ଭାଜି ଆଉ ରୁଟି।
ରୁଟି ହବ।
ଆଚ୍ଛା, ତୁ କ'ଣ ଖାଉଛୁ କ'ଣ?
ମୁଁ ଗୁଆ, ଧଣିଆ, ପାନ।
ସାଧା ପାନ ଖାଉଛୁ?
ମିଠା ମସଲା।
ହଉ, ଦିନେ ଖାଇଦେ, ଖାଇଦେଇକି ଭଜା ଫଜା ଟିକେ କାଟିଦେ, ଭାଜିଦେମି ମୁଁ, ତାପରେ ଆମେ କଲେଜ ଯିବା, ବୁଝିଲି ନା? ହଉ, ତା ବସିକି ରୁଟି ଭଜା ଖାଇଲେଣି। ଆଉ ଏଠି ମମି ତାର ଆଉ ଗୋଟେ କାରିଗରୀ କାମରେ ଲାଗିଛି। ମୁଁ ଯାଉଛି ବାହାରିମି। ଏଇଟା ଯେଉଁ ମୋତେ ବାହାରି ପଡ଼ିବି, ଦେଖ, ଇଏ ବିଲେଇ ରଖେଇ ଦେବନି ଆମକୁ।
ଅଲିଆକୁ ଫୋନ୍ କରିଦେ।
ହଁ, ତାଙ୍କୁ ଫୋନ୍ କରିଦିଅ, ଫୋନ୍ କରିଦେଇଛି। ନାଇଁ ତ, ଫୋନ୍ କରିବା କିଛି ଦରକାର ନାହିଁ, ସେ ସେଇଠି ଥିବେ।
କହିଦେ ତ ଖାଇବେ।
ହୁଁ, ନା, ସେ କହିଦେବ କାଲି।
ଆଉ ସେ କିଛି ଦରକାର ନାହିଁ କହିବା, ସେ ସେଇଠି ଥିବେ। ସିଏ 11ଟା 11:30 ବେଳେ ସବୁ ଷ୍ଟାର୍ଟ କରୁଛନ୍ତି ଅଫିସ୍ କାମ, ତ ଆଗରୁ କରୁନାହାନ୍ତି। ମୁଁ 10ଟା ବେଳେ ବାହାରି ଗଲେ 11ଟା ଭିତରେ ପହଞ୍ଚିମି ଆଉ। ହଉ, ତାହେଲେ ମୁଁ ଯାଏ। ମମି ବାହାରିକି ଏବେ, ନହେଲେ ବହୁତ ଲେଟ୍ ହେଇଯିବ, ବାହାରିକି ପଳେଇବା। ଦିଅ ଟିକେ ରୁଟି ଖାଉ। ସେ ଯେତେ ଖାଇନେ ବି ତାଙ୍କର ପେଟ ତାଙ୍କୁ ଅଣ୍ଟୁ ନାହିଁ କି ମାଡ଼ଗୋଳ ଖାଇବା ପାଇଁ। ହଁ, ସକାଳୁ ଖାଇସାରିଲେଣି ତିନି କାଟ, ହେଲେ ବି ତାଙ୍କର ଆହୁରି ମାଡ଼ଗୋଳ। ଲୋ ମମି, କାଳକୁ ଭଲ ହେଇଲାନି, ଖାଲି ରୁଟି ଦେଖ ଲୋ, ପଳେଇଲା ଶୁଙ୍ଘି ଦେଇକି।
ତାକୁ ତାରେ ବନେଇଦେଲେ।
କାଞ୍ଚି ଖାଉଛି ସେ ଖାଲି ରୁଟି, ଇଏ ଏମିତି ଭିଆଇପି ଦେଖ, ପଳେଇଲା।
ନ ଖାଇଲେ ନା।
ସିଏ ତାର ବସି ଖାଉଛି, କାଳୁ ବସି ତାର ସେଠି ଖାଉଛି ରୁଟି।
ନା, ଆଉ ସଫା କରି ହଉନି।
ଆଗ ଥର କଲେଜ ଯାଇଥିଲି ସେ ଡ୍ରେସ୍ ଆଉ ଏ ମୋ ଜନ୍ମଦିନ ଡ୍ରେସ୍ ସବୁ ଏଇଠି ପୁରା କେମିତି ପଡ଼ିଛି। ମୋର ଆଉ ରଖିତେ ମନେ ନାହିଁ, କେତେବେଳେ ସବୁ ରଖିମି ସଜାଡ଼ିକି କି ମୁଁ କଲେଜରୁ ଆସି ମନେ ନାହିଁ। ସବୁ ଡ୍ରେସ୍ ଏଠି ସବୁ ପଡ଼ିଛି, ମୁଁ ଭାବୁଛି ରଖିଦେଇଛି ନା କ'ଣ, ମୋର ଆଉ ରଖିବା ପାଇଁ ମନେ ନାହିଁ, ସେ ତାର ପଡ଼ିଛି। ହଁ, ଦେଖିବା, ଏବେ କଲେଜରୁ ଆସେ, ସବୁ ତାକୁ ଭାଙ୍ଗି ଭାଙ୍ଗି ତାକୁ ସାଇଜ୍ କରି ରଖିମି। ଆଉ ସେ ଥାଉ, ଏବେ ଆଉ ଟାଇମ୍ ହେବନି ରଖିବା ପାଇଁ, ଟାଇମ୍ ତ ହେଲାଣି, ମୁଁ ବାହାରିକି ଯିମି। ମୁଁ ଆସେ, ତାପରେ ୟାର ବ୍ୟବସ୍ଥା ଯାହା କରିମି। ପୁରା ବାହାରିଲି ଯିବା ପାଇଁ ଯାଉଛି ଆମେ ତ ଥାଏ ଏକା, ମୁଁ ପଳେଇ ଆସିମି ଆଉ ହେଲା। କ'ଣ କରିବା, ଡାକିଛନ୍ତି ନଗଲେ ନ ହବ। ମୁଁ ଆସେ।
ନା। ହଁ, ଯା।
ଆସେ, ଲେଟ୍ ହେଲାନି, ମୁଁ ଆସେ।
କଲେଜରୁ ପହଞ୍ଚିଲି, କିନ୍ତୁ କେତେ ଜୋର ବର୍ଷା ଦେଖନ୍ତୁ, କେମିତି ମୁଁ ସବୁ ଓଦା ହେଇଛି। ଏ କେମିତି ଓଦା, ଏ ମୋ ବ୍ୟାଗ କେମିତି ସବୁ ଓଦା ହେଇଛି, ମୁଁ କେମିତି ଭାବରେ ଓଦା ହେଇଛି। ଆମେ ଦେଖ କେମିତି ହୀନସ୍ତା ହେଇଛି ସବୁ ଦେଖ।
ହଁ ପରା, ବର୍ଷାଟା ବଡ ଜୋର ହେଇଛି।
ମୋ ଘଣ୍ଟା ପୁରା ଓଦା।
ଡାକିଲା, ଘର ଘର କରି ଡାକୁଥିଲା।
କେତେ ଜୋର ଓଦା ହେଇଛି, କେମିତି ହୀନସ୍ତା ହେଇଛି ମୁଁ। ହେ ଭଗବାନ, ମୋ ମୁଣ୍ଡ କେମିତି ସବୁ ଓଦା। ମୁଁ ଦେଖାଉଛି ବାହାରେ କେତେ ଜୋର ବର୍ଷା, ବାହାରେ କେତେ ଜୋର ବର୍ଷା ହେଉଛି। ଅଚାନକ ବର୍ଷା ଆସିଲା। ମୁଁ ଆସିକି ଅଧ ବାଟରେ ହେଇଛି, ଆଉ 2 ମିନିଟ୍ ହେଇଥିନି ଘରେ ଆସିକି ପହଞ୍ଚିଥାନ୍ତି, କିନ୍ତୁ କେମିତି ହୀନସ୍ତା କି ବର୍ଷା ଇଏ, ହେ ଭଗବାନ। ମୁଁ ପୁରା ଓଦା ହେଇକି ଆସିଛି, ଆଉ କ'ଣ କହିବି? ଦେଖନ୍ତୁ, ହାତ ମାତ ସବୁ ଓଦା ହେଇଛି।
ଘିନି ଆସିଥିଲି।
କିନ୍ତୁ ସବୁ ଓଦା ହେଇକି ମୁଁ ଆସିଛି, ଥଣ୍ଡା ହେଇଛି। ତାପରେ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରେ, ଭୋକ ବି ଲାଗିଲାଣି, କିଛି ଖାଇନାହିଁ। ଆଉ ଖାଇ ପିଇ ସାରେ, ଆଗେ ଏ ଡ୍ରେସ୍ ସବୁ ଚେଞ୍ଜ କରେ। କେମିତି ଓଦା ସବୁ ସାଡ଼ୁ ବାଡ଼ୁ ହେଇଛି ମୁଁ, ନିମୋନିଆ ହେବ, ମରିଯିବି।
ଯା ଯା, ତୁ ଆସିବୁ ଯା।
ଦେଖ କ'ଣ ହେଇଛି ମୁଁ, ଦେଖ କ'ଣ ହେଇଛି ମୁଁ।
କ'ଣ କରିବା, କଷ୍ଟ କଲେ କୃଷ୍ଣ ମିଳେ, ପାଠ ପଢ଼ିଲେ ବଡ଼ ମଣିଷ ହବୁ, ସେଥିପାଇଁ କଷ୍ଟ କରିବାକୁ ପଡ଼ିବ।
ହଉ, ମୁଁ ଯାଇ ଡ୍ରେସ୍ ଚେଞ୍ଜ କରିକି ଆସେ। ଖାଇଛୁ ନା ତୁ?
ମୁଁ ତୁ ଯେତେବେଳେ ଗଲୁ ସେତେବେଳେ ଫଳି ରୁଟି ଭଜା ଖାଇଥିଲି।
ଆଉ ଖାଇନୁ ଭାତ ନା ରୁଟି ଖାଇନୁ ଆଉ?
ନା, କିଛି ଖାଇନି।
ତାହେଲେ ମୁଁ ଡ୍ରେସ୍ ଚେଞ୍ଜ କରିକି ଆସେ, ଖାଇଦେବା।
ଯା।
ହଉ, ମୁଁ ରେଡ଼ି ରୁଡ଼ା ହେଇକି ଆସେ, ନହେଲେ ମୁଁ କ'ଣ ସବୁ ଅବସ୍ଥା ହେଇଛି ମୋର, ହୀନସ୍ତା ଅବସ୍ଥା ହେଇଯାଇଛି।
ଯା ଯା ଯା।
ମୁଁ ଆସେ। କଲେଜ ଯାଇଥିଲି, ଫେରିଲା ବେଳକୁ ସେ କଲେଜ ପାଖରେ ଗୋଟେ ଭଲ ଜିନିଷ ମିଳୁଥିଲା। ସେଟା ମୁଁ ଆର ବର୍ଷ ବିଲକୁଲ ଖାଇନଥିଲି। ନା, ତୁ ବି ଖାଇନା ମମି?
ନା।
ନା, ଆମେ ଆରଥର ଜମା ବି ଖାଇନୁ। ଆମକୁ କିଏ ଦେବ ଆଣିକି ସେଟା? ଆମେ ତ କୋଉଠି ଯାଇପାରିବୁନି। ଆଉ ଏଠି ବି ଆମର କାହିଁ କେଉଁଠି ବିକ୍ରି ହେଉଥିଲାନି ସେଇଟା, ତ ସେଥିପାଇଁ ଆମେ ସେଟାକୁ ଖାଇନଥିଲୁ। ଏ ବର୍ଷ ବି ଟୋଟାଲି ଆମେ ଖାଇନୁ, କିନ୍ତୁ ମୁଁ ଦେଖିନି ସେଇଠି କଲେଜ ପାଖରେ ବିକ୍ରି ହେଉଥିଲା, ଆଉ ସେଇଥିପାଇଁ ନେଇ ପଳେଇ ଆସିଛି। 20 ଟଙ୍କାର ନେଇକି ଆସିଛି ମୁଁ। ଏଇଟା କ'ଣ ମୁଁ ଦେଖାଉଛି ଆପଣମାନେ, ଗୋଟେ ବଢ଼ିଆ ଜିନିଷ। ଏଇଟା କ'ଣ? ଜାମ କୋଳି। ସମସ୍ତଙ୍କୁ ବୋଧେ ଭଲ ଲାଗେ ଖାଇବା ପାଇଁ। ଜାମ କୋଳି ଏଇଟା ହେଉଛି 20 ଟଙ୍କାର। 20 ଟଙ୍କାର ଏତିକି ଜଣେ ମାଉସୀ ବିକୁଥିଲେ, ସେ ଦେଲେ। ତାପରେ ଆମେ ଟିକେ ପକେଇ ଦେଇଥିଲେ, ଲୁଣ ପକେଇଦେ, ଖାଇବା ବସି। ଅଳ୍ପ ଲୁଣ ଦେବୁ, ବେଶୀ ଲୁଣିଆ ହେଇଯିବ। ହଁ, ଏବେ ଆସିବ ପୁରା ମଜା। ହଁ। ଦେଇଛି, ଦାନ୍ତ ବି ନେଳେଇଛି ଅଳ୍ପ ଅଳ୍ପ।
ବେ, ଜାମ କୋଳି କିଏ ଖାଇବା ଆସ ବେ।
ଡାକିନା ମାଲ ଖାଇଦିଅ। ମୁଁ କହିଲି ଯାଉ ଟିକେ ନେଇଯାଏ, ଖାଇଦେବା ଆଉ, ବୁଝିଲ ନା?
ନା ନା, ସାରା ଠକିଗଲୁ। ଜାମୁକୋଳି ଖାଇବୁ ନା?
ମୁଁ ଜାଣି ନେଇନି ଆଉ।
ଆଇଲା ଶୁଣିକି।
ଟିକେ ଜାମୁକୋଳି ଖାଉଛି। ଏଇଟା ଜାମୁକୋଳି। ଗୋଟେ ପିଲା ଜାମୁକୋଳି ଖାଇ ସେଠି ତାଟିଆରେ ମଞ୍ଜି ପକଉଛି। ଧନ, ଦେଖିବା ତ ତୋ ଜିଭଟା ଟିକେ।
ଆଉ ବଡ଼।
ମତେ ଟିକେ ଅନା, ମତେ ଟିକେ ଅନା।
ଦିଦି କନା, ଦିଦି କନା।
ଧନ, ଦେଖେ ଜିଭ ଟିକେ।
ଏଇ ତାଟିଆ ପକା, ହଁ।
ଦେଖ ଟିକେ ମତେ।
ଯିବେ ଦେଖା ଦେ।
ନା, ସେଇଟା କୋଳି ଖାଇବ। ଧନ ଲୋ, ଦେଖା ଟିକେ। ବାବା ଖାଇବେ।
ନେ, ଗୋଟେ ଖୋଇ ଆସିବୁ, ନେଇଯା। ଗୋଟେ କୋଳି ବାବାକୁ ଖୋଇ ଦେଇ ଆସିବୁ।
ନେଇଯା।
ନେଇଯା।
ଜାନି, ବାବାଙ୍କୁ ଖୋଇଦେବ। ବାବା, ଏଇଟା ତମେ ଖାଇଦିଅ। ଜାନି ବାବା, ନିଅ। ତମକୁ ଆଜି କୋଳି ଖାଇତେ ଆସି ଦେଖ। କହିଲା ଏଇଟା ବାବା ଖାଇ।
କି କୋଳି?
କହିଲା ଜାମୁ କୋଳି।
ଆଁ? ଜାମୁ କୋଳି। ମାମା କୋଳି। ଜାମୁ। ହଁ। ବାବା ମାରି କାହିଁକି?
ବାବା ମାରି ଆଉ ପକାରେ। ଚାଲ, ଆମେ ଚାଲ, ପଳିଆ।
ଫଟୋ ଉଠେଇବା, ଦେଖା ଯିବ। ହଁ, ଆହୁରି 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 ଫଟୋ ଯିବ। ଭାବନା।
ଖାଇବ ଆହୁରି? ହଉ, ଚାଲ, ତଳୁ ଚାଲ, ଖାଇବ। ସେଟା କ'ଣ ସେଇଟା?
ସାଥୀ ବଲବ।
ମହାଶକ୍ତି। ହୁଁ।
ହଁ, ମହାଶକ୍ତି ମଲମ। ହଁ, ମଟା ମାରି ହବା, ମାରି ହବା। ହଁ, ସେଟା ମାରି ହବ କି ତୁ?
ଯିବ, ଯିବ, ଦେଖେଦେନି ଯିବ କେତେ କେତେ ନାଲି।
ଦେଖିଆ, ଯିବ ଦେଖିଆ, ତ କେତେ ନାଲି ଦେଖିଆ।
ଜାମୁକୋଳି। ଦେଖେଦେ ଟିକେ, ଦେଖେଦେ ଟିକେ। ଯିବ ଟିକେ ଦେଖେ। ଏଇ ସମୟ ଦେଖ, ସମୟ ଦେଖ, ଯିବ।
ସବୁ ଯିବ ଦେଖିବ।
ଦେଖ ଟିକେ ସାନା, ଭଲ କି ଯିବଟା।
I ଗଲୁ କଣ?
ଲୋ ନା ନା, ଲୋ ଭାଙ୍ଗିଲେ ଲୋ ବଟିକା।
ବଟିକା ପରେ ରଖିଦେ, ଗୋଟେ ଟ୍ୟାବଲେଟ୍ ରଖ, ଟ୍ୟାବଲେଟ୍ ରଖ, ରଖିଦେ, ପିଟା ହବ ନା।
ଆଉ ଯିବ ଦେଖିଆ।
ଢାଇ ଢାଇ କଣ?
କହୁଛି କାହିଁକି ଶୋଇମି, କାହିଁକି?
ଏ ନା, ଏ ନା, କାହିଁକି ନା ଟର୍ଚ ଦେଖିବ, ଦେଖୁନୁ।
ଟର୍ଚ ଭାଙ୍ଗିଯିବ, ଥାଉ, ବାବା ପିଟିବେ।
ବାବୁ ଜାଗାରେ ବାବା ମୁଣ୍ଡ।
କଣ ହେଇଛି ଆମ ଦେଖ ଟିକେ।
ହଁ, ଦେଖିନି ବାବା, ମୁଣ୍ଡ କଣ ହେଇଛି ଦେଖ ଟିକେ। ଫୁଙ୍କିଦେନି ଟିକେ, ଏଇଠି କଣ ହେଇଛି? ଏ ସେଠି ନୁହେଁ, ଏଇ ବା ଏଇ ମୁଣ୍ଡରେ କଣ ହେଇଛି ଦେଖ ଏଇଠି, ଦେଖ ଏଇଠି କଣ ହେଇଛି। ହଁ, ସିଏ କିଏ? କିଏ ସେ ଶୋଇଛି? ମମି ଶୋଇଛି।
କା ମମି?
ହେଲା, ମୋ ମମି, କା ମମି?
କହିଲା କା?
କା ମମି, କା ମମି? ତୁ କହିଦେ କା ମମି।
ସେତେବେଳେ ଟେକି ପାରୁନି।
କହିଲା ମୋ ମମି, କା ମମି?
କା ମମି, କା ମମି?
କହ କହ, ମୋ ମମି।
କହିଦଉନୁ।
ସେତେବେଳେ କହିଲା ମୋ ମମି, କା ମମି? ଆରେ ଶୁଣ, ଚୁପଚାପ କି କଣ ଖୋଲିବୁ? ଟର୍ଚ ଆଣିଆ। ନା ନା, ଟର୍ଚ ଜଳାନ୍ତିନି, ଖରାପ ହେଇଯିବ, ଥାଉ ଆମର ରଖିଦେ।
କାଇଁ ଚଗଲା ହଉଛୁ କି?
ଲୋ, ଜଣ ଖରାପ ହେଲା ଟର୍ଚ ଲୋ।
ପୁଅ ଜଳେଇ ପାରୁନି।
ଲୋ, ଛାତରେ ପଡି ଲାଇଟ୍ ଯାଇଛି।
ଜଳେଇ ଦେଇ ସାରିଲାଣି ଯାହା ଭିତରେ।
ଏସ୍।
ଲୋ, ଏଇ ଆଖିରେ ପଡିଲା। ବାବା ଆଖିରେ ପକେଇଦେ, ବାବା ଆଖିର, ବାବା ଆଖିର, ବାବା ଆଖିରେ ପକେଇଦେ ଲାଇଟ୍। ଦିଦି ଆଖିରେ ପକେଇଦେ, ଦିଦି ଆଖିରେ।
ଇସ୍।
ବାବା ଆଖିରେ ଟିକେ, ବାବା ଆଖିରେ ଟିକେ। ଅର ଆଖିରେ ପକେଇଛି। ଏଇ ତୋ ଆଖିରେ, ତୋ ଆଖିରେ।
ଦେ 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 ଦେ, ତୋ ଆଖିରେ ପକେଇବା ଦେ, ତୋ ଆଖିରେ ପକେଇବା ଦେ, ଟର୍ଚ ଦେ, ଦଉନୁ। ଟର୍ଚ ବନ୍ଦ କରିଦେ। କଣ ଦେଖିବୁ ତୁ? କଣ ତୁ ଗୋଟେ କଣ କଣା ଠିକି ଗଲା? ମୁଁ ଟର୍ଚ ମାରି ଦେଖିମି ଟିକେ। ଶୋଇପଡ଼ ଏଇଠି, ବନ୍ଦ କରିଦେ। ହଁ, ସୁନା ପିଲା, ବନ୍ଦ କରିଦେ। କଣ ହେ ହେ କଣ?
ବାବୁ, ବାବା ଶୋଇପଡ଼ିଲେ ଡାକ। କହ ଶୋଇପଡ଼ିଲ ଡାକ ଦେଖିଆ। ବାବା ଆଖି ଟର୍ଚ ପକେଇଦେଲି, ବାବା ଆଖିକି। ଉଠି ପଡ଼ି ବାବା ଆଖି ପକେଇଦେଲି ଟର୍ଚ।
କଣ ହଉଛି ବେ ତୁଟା?
ବାବା ଆଖି ପକେଇଦେ।
ଆଖି ଟର୍ଚ ପକଉଛି। ଅନ୍ତ ଘଟିଲା, ଏଇ ପିଲାଟି ଆସିଲା, ଦେଖନ୍ତୁ ଏଇ ପିଲାଟି।
ଆମ ସାନ ଭାଇଟା ଆଇଲା।
ଭଲ କରି ଚିହ୍ନନ୍ତୁ ଏଇ ଯୋଉ ଏଇ ଯୋଉ ସୁନ୍ଦର ପିଲାଟି ଏଠି ବସିଛି।
ତୁ ସାନ ଭାଇଟା କହିପାରୁନୁ ବୋଧେ। ଆମ ହିରୋଟା, ଆମ ହିରୋଟା।
ଦେଖନ୍ତୁ, ସମସ୍ତେ ଟିକେ ଚିହ୍ନନ୍ତୁ ଏଇ ପିଲାଟିକୁ।
ଆମ ହିରୋଟା।
ଲେଟ୍ ହେଲା ନା, ମୁଁ ଭାବିଲି ଆଉ ଆସିବନି ଇଏ। ଦେଖ ଆସିଛି। ମୁଁ ଭାବିଲି ଶୋଇ ପଡ଼ିଲା କି ଆଜି ଆସିତେ ମନ ନାହିଁ, ଆଜି ଆସିବନି, କିନ୍ତୁ ନା, ଆସିଛି।
ତ ନ ଆଇଲେ ଆମର ବିଚାର ପଡ଼ିବ, ଆଜି ବୋଧେ ଧନ ଆସିବନି, କାହିଁ ତ 7ଟା ଆଡ଼େ ଆସୁନି, ଆଗରେ ଆସିବନି। ଆମର ଚଗିଲେ ମୋର ଗୋଟେ ମିଟିଂ ପଡ଼ିବ।
ଆଉ ମଙ୍ଗଳବାର କଥା ମୁଁ କହିବି, ବୋଧେ ପୁଅ ଆଜି ଆସିନି, ଆଜି ବୋଧେ ଆସିବନି ଆଉ।
କାହିଁ ଏତେବେଳେ ଆଡ଼େ ଆସୁନାହିଁ?
କାହିଁ ଆସୁନି କାହିଁ? ତୋ ଧନ ଇଆ ପରେ ତୋର କ'ଣ କହିବାର ଅଛି କହ।
ଆମ ନା ବାବୁ, ସବୁବେଳେ ଆସୁନା, ନ ଆଇଲେ ମନ ବୁଢ଼ୀ ହେଉଛି ଆମର ମନ। 7ଟା ଖଣ୍ଡେ ହେଇଗଲେ ଆଉ ଆମେ 7ଟା ପର୍ଯ୍ୟନ୍ତ ଅନେଇନି। 7ଟା ହେଇଗଲେ ଆମେ କହିବୁ, ନା ବୋଧେ ଧନଟା ଆସିବନି ବୋଧେ, କାହିଁ ତ ଆସୁନାହିଁ ତ, ସବୁବେଳେ ଆଉଛୁ ନା, ଆମ ମନ ବୁଢ଼ୀ ହେଉଛି ନ ଆଇଲା ବେଳକୁ।
ଅନ୍ତ ଘଟିଲା, ଏଇ ପିଲାଟି ଆସିଲା, ଦେଖନ୍ତୁ ଏଇ ପିଲାଟି।
ଆମ ସାନ ଭାଇଟା ଆଇଲା।
ଭଲ କରି ଚିହ୍ନନ୍ତୁ ଏଇ ଯୋଉ ଏଇ ଯୋଉ ସୁନ୍ଦର ପିଲାଟି ଏଠି ବସିଛି।
ତୁ ସାନ ଭାଇଟା କହିପାରୁନୁ ବୋଧେ। ଆମ ହିରୋଟା, ଆମ ହିରୋଟା।
ଦେଖନ୍ତୁ, ସମସ୍ତେ ଟିକେ ଚିହ୍ନନ୍ତୁ ଏଇ ପିଲାଟିକୁ।
ଆମ ହିରୋଟା।
ଲେଟ୍ ହେଲା ନା, ମୁଁ ଭାବିଲି ଆଉ ଆସିବନି ଇଏ। ଦେଖ ଆସିଛି। ମୁଁ ଭାବିଲି ଶୋଇ ପଡ଼ିଲା କି ଆଜି ଆସିତେ ମନ ନାହିଁ, ଆଜି ଆସିବନି, କିନ୍ତୁ ନା, ଆସିଛି।
ତ ନ ଆଇଲେ ଆମର ବିଚାର ପଡ଼ିବ, ଆଜି ବୋଧେ ଧନ ଆସିବନି, କାହିଁ ତ 7ଟା ଆଡ଼େ ଆସୁନି, ଆଗରେ ଆସିବନି। ଆମର ଚଗିଲେ ମୋର ଗୋଟେ ମିଟିଂ ପଡ଼ିବ।
ଆଉ ମଙ୍ଗଳବାର କଥା ମୁଁ କହିବି, ବୋଧେ ପୁଅ ଆଜି ଆସିନି, ଆଜି ବୋଧେ ଆସିବନି ଆଉ।
କାହିଁ ଏତେବେଳେ ଆଡ଼େ ଆସୁନାହିଁ?
କାହିଁ ଆସୁନି କାହିଁ? ତୋ ଧନ ଇଆ ପରେ ତୋର କ'ଣ କହିବାର ଅଛି କହ।
ଆମ ନା ବାବୁ, ସବୁବେଳେ ଆସୁନା, ନ ଆଇଲେ ମନ ବୁଢ଼ୀ ହେଉଛି ଆମର ମନ।
ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା, ରାତି ଖାଇବା। ଆଉ ଡାଲମା, ରୁଟି, ଭଜା ମମି ଖାଉଛି, ବାବା, ମୁଁ ଆଉ ଆମର ଜଣେ ବ୍ୟକ୍ତି, ସିଏ ଖାଉଛନ୍ତି, ଆମର ବଡ଼ ପୁଅ ଘରର। କିନ୍ତୁ ସେ ବର୍ତ୍ତମାନ ହେଇଛନ୍ତି ଆମର କ'ଣ କ୍ୟାମେରାମ୍ୟାନ୍, ସେଥିପାଇଁ ତାଙ୍କ ମୁହଁଟି ଆପଣମାନେ କେହି ଦେଖିପାରୁନାହାନ୍ତି। ପରେ କେତେବେଳେ ଦେଖିଦେବେ। ଏବେ ଖାଲି ଆମ ମୁହଁ ଖାଲି ଟିକେ ଦେଖନ୍ତୁ ନା କ'ଣ?
ହଁ, ସେଇଆ।
ଆମେ ବି ଖାଇବି ଶୋଇପଡ଼ିବୁ, ପ୍ରବଳ ନିଦ ଆସିଲାଣି, ଆଉ ପେସେନ୍ସ ନାହିଁ ରହିବା ପାଇଁ।
ସକାଳୁ ଉଠିଲେ।
ସକାଳୁ ଉଠିଲେ ଯେଉଁ କଥାବାର୍ତ୍ତା। ତେଣୁ ଆମେ ବର୍ତ୍ତମାନ ଖାଇକି ଯାଉଛୁ, କେମିତି ଶୀଘ୍ର ଶୀଘ୍ର ଖାଇ ଶୀଘ୍ର ଶୀଘ୍ର ଶୋଇବୁ। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଗୁଡ୍ ନାଇଟ୍।